ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଦୀର୍ଘ 9 ବର୍ଷ ଧରି କାମ ଚାଲିଥିଲେ ବି କେନ୍ଦ୍ରର ଆନ୍ତରିକତା ଅଭାବରୁ ସମ୍ପୂର୍ଣ୍ଣ ହୋଇପାରୁନି କାମ। ଫଳରେ ବ୍ୟସ୍ତବହୁଳ ଏହି ରାସ୍ତାରେ ପ୍ରତିଦିନ ଏକାଧିକ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ଆଜି ମଧ୍ୟ ଜଣେ ବିଦ୍ୟୁତ ବିଭାଗ କର୍ମଚାରୀ ରାଜେଶ ସାମଲ ଅଫିସ ଯାଉଥିବା ବେଳେ ସିପିପି ଛକଠାରେ କୌଣସି ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ରାସ୍ତା କାମ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ବାରମ୍ବାର ବିଜେଡି ଦାବି କରୁଥିଲେ ବି କେନ୍ଦ୍ରର ନିଦ ଭାଙ୍ଗୁନାହିଁ। ସେହିପରି ରାଜ୍ୟର ବିଜେପି ବିଧାୟକ ଓ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ କହିଛନ୍ତି।
ବହୁତ ବଡ଼ କୋଶ୍ଚିନ୍ ଅଛି ଓଡ଼ିଶାର ଲୋକଙ୍କ ପାଇଁ। ଆପଣ ଜାଣିଥିବେ, କଟକ ସମ୍ବଲପୁରର ହାଇୱେ ଯେଉଁଟାକି ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ବାରମ୍ବାର ପ୍ରଶ୍ନ ଉଠାଇବା ପରେ ବି, ବାରମ୍ବାର ଏ କୋଶ୍ଚିନ୍କୁ ଉଠାଇଲା ପରେ ବି ସେମାନେ କହୁଛନ୍ତି ଯେ କାମ ଚାଲିଛି, କାମ ଚାଲୁଛି। ମୋର ପ୍ରଶ୍ନ ତାଙ୍କୁ ଅଛି ଯେ କେତେ ଦିନ ପର୍ଯ୍ୟନ୍ତ ଆଉ କାମ ସରିବ? କାହିଁକି ଏ ବିଷୟରେ ଅବହେଳା ହେଉଛି? ଯେହେତୁ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ସେଥିପାଇଁ ଆଜି ତାଙ୍କୁ ମୁଁ ଟ୍ୱିଟ୍ କରିକି ପଚାରିଛି। It's a very shameful act that ଆମ ପଶ୍ଚିମ ଓଡ଼ିଶାରୁ 5ଟା ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରି ନାହାନ୍ତି।
ଗତକାଲି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଗୃହରେ ଏ ପ୍ରସଙ୍ଗ ଉଠାଇଥିଲେ। ପରେ ଗଣମାଧ୍ୟମ ପ୍ରତିନିଧି 55 ନମ୍ବର ଜାତୀୟ ରାଜପଥ କାମର ଅଗ୍ରଗତି ବିଷୟରେ ବିଜେପି ବିଧାୟିକା କୁସୁମ ଟେଟେଙ୍କୁ ପ୍ରଶ୍ନ କରିଥିଲେ। ତେବେ ବିଧାୟିକା ଶ୍ରୀମତୀ ଟେଟେ ପ୍ରଶ୍ନର ଉତ୍ତର ଦେବେ କଣ, ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଏଥିରୁ ସ୍ପଷ୍ଟ ବୁଝାପଡୁଛି ରାଜ୍ୟବାସୀଙ୍କ ସ୍ୱାର୍ଥରେ ବିଜେପି କେତେ ଦାୟ।
କାମ ଚାଲିଛି, ସେ କ'ଣ ଏବେର କାମ କି? ଏଟା ତ ବହୁତ ଦିନ ହେଲାଣି।
ଗତ 9 ବର୍ଷରେ ରାସ୍ତାର ଦୁରବସ୍ଥା ପାଇଁ 400ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ବାରମ୍ବାର ଦାବି ପରେ ବି ସରୁନି ରାସ୍ତା କାମ। ଆଉ କେତେ ଲୋକଙ୍କ ଜୀବନ ଗଲେ ବିଜେପି ବିଧାୟକ ଓ ସାଂସଦଙ୍କ ମୁହଁ ଖୋଲିବ ବୋଲି ସାଧାରଣରେ ପ୍ରଶ୍ନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।